ହିଣ୍ଡେନବର୍ଗ ଅଦାନୀ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ବିଶେଷଜ୍ଞ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅଭୟ ମନୋହର ସାପ୍ରେଙ୍କ ନେତୃତ୍ୱରେ କମିଟି ଗଠନ ହୋଇଛି। କମିଟିରେ 6 ଜଣ ସଦସ୍ୟ ଅଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଏସ୍ବିଆଇର ପୂର୍ବତନ ଅଧ୍ୟକ୍ଷ ଓପି ଭଟ୍ଟ, ବମ୍ବେ ହାଇକୋର୍ଟର ପୂର୍ବତନ ବିଚାରପତି justice JP Deodhar, New Development Bank of BRICS କଣ୍ଟ୍ରିଜ୍ର ପୂର୍ବତନ ମୁଖ୍ୟ କେ.ଭି. କାମାତ ଓ ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଅଫ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ ନନ୍ଦନ ନୀଲକାନି। 2 ମାସ ମଧ୍ୟରେ କମିଟି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଏପଟେ ସେବି ପୂର୍ବଭଳି ମାମଲାର ତଦନ୍ତ ଜାରି ରଖିବ। ଗତ ମାସରେ ଆମେରିକାର short seller firm Hindenburg Research Gautam ଅଦାନୀଙ୍କ ନେତୃତ୍ୱାଧୀନ ଅଦାନୀ ଗ୍ରୁପ ଉପରେ ରିପୋର୍ଟ ପ୍ରକାଶ କରିଥିଲା। ଏଥିରେ ଅଦାନୀ ଗ୍ରୁପ ମାର୍କେଟରେ ଜାଲିଆତି କରିଥିବା କୁହାଯାଇଥିଲା।
ହିଣ୍ଡେନବର୍ଗ ରିପୋର୍ଟ ଉପରେ ତଦନ୍ତ ପାଇଁ 6 ଜଣିଆ କମିଟି ଡିକ୍ଲାରେସନ ପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ। ମିଷ୍ଟର ତ୍ରିପାଠୀ, ସୁପ୍ରିମକୋର୍ଟ ଯେମିତି କହିଥିଲେ, ଜଷ୍ଟିସ୍ ଏମ୍ ସାପ୍ରେଙ୍କ ନେତୃତ୍ୱରେ ଯେଉଁ 6 ଜଣିଆ କମିଟି ହିଣ୍ଡେନବର୍ଗ ରିପୋର୍ଟ ସମ୍ପର୍କରେ ଆଜି ତଦନ୍ତ ପାଇଁ ଆଦେଶ ଦେଇଛନ୍ତି, ଏଟାକୁ ଆପଣ କୋଉ ହିସାବରେ ଦେଖୁଛନ୍ତି?
ଏଟା ଇନଭେଷ୍ଟର ପ୍ରୋଟେକ୍ସନ ପାଇଁ ଗୋଟେ ମାଇଲଷ୍ଟୋନ୍, କାହିଁକିନା ଏଇଟା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ ମାତ୍ରାରେ ଏଫେକ୍ଟ ପକେଇଛି। ବିଶେଷ କରି ଇଣ୍ଡିଆନ୍ ଇନଭେଷ୍ଟରଙ୍କୁ ବହୁତ ମାତ୍ରାରେ ଶଙ୍କା ଆଶଙ୍କା ଭିତରେ ଗତି କରିବା ପାଇଁ ବାଧ୍ୟ କରୁଛି। ସେଥିପାଇଁ ଇଣ୍ଡିଆର ଷ୍ଟକ୍ ମାର୍କେଟ ଯେମିତି କୋଲାପ୍ସ ହେଇନଯାଉ, ଅର୍ଥନୈତିକ ସ୍ଥିତି ମଧ୍ୟ ଯେମିତି ଦୁର୍ବଳ ନ ହେଇଯାଉ, ସେଥିପାଇଁ ଜନସ୍ୱାର୍ଥ ମାମଲା 4ଟାର ଶୁଣାଣି ଏକା ସାଙ୍ଗରେ ଜଷ୍ଟିସ୍ ଧନଞ୍ଜୟ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ 3 ଜଣିଆ ବେଞ୍ଚ ଏକ ଡିସିସନ୍ ନେଇଛନ୍ତି ଯେ ଗୋଟେ ଏକ୍ସପର୍ଟ କମିଟି କନଷ୍ଟିଚ୍ୟୁଟ୍ କରିଛନ୍ତି ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏମ୍ ସାପ୍ରେଙ୍କ ନେତୃତ୍ୱରେ। ସମସ୍ତେ ସେଥିରେ ଟପ୍ ଲେଭେଲର ଏକ୍ସପର୍ଟ ଅଛନ୍ତି, ଯେଉଁଟା ଷ୍ଟକ୍ ଏକ୍ସଚେଞ୍ଜ ରିଲେଟେଡ୍ ବା ଫାଇନାନ୍ସିଆଲ ରେଗୁଲେସନ୍, ଅଲଗା ସେ ପ୍ରକାରର ମାର୍କେଟ ରିଲେଟେଡ୍ ରେଗୁଲେଟରୀ ବଡିଜ୍ ସାଙ୍ଗରେ ଯାହାଙ୍କର ଏକ୍ସପିରିଏନ୍ସ ଅଛି, ବ୍ୟାଙ୍କିଂ ସେକ୍ଟରରେ, ଇନଭେଷ୍ଟମେଣ୍ଟ ସେକ୍ଟରରେ, ଲିଗାଲ ସେକ୍ଟର, ସବୁ ସେକ୍ଟରରୁ ଏକ୍ସପର୍ଟମାନଙ୍କୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ କନଷ୍ଟିଚ୍ୟୁଟ୍ କରିଛନ୍ତି କମିଟି ଜଷ୍ଟିସ୍ ଏମ୍ ସାପ୍ରେଙ୍କ ନେତୃତ୍ୱରେ।
2 ମାସ ଭିତରେ ରିପୋର୍ଟ ଦେବେ, ବନ୍ଦ ଲିଫାଫାରେ ଦେବେ, ସେଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେମିତି ସେବି ମଧ୍ୟ ନିଜର ଇନଭେଷ୍ଟିଗେସନ ଚଲେଇଛି। ସେବି ଏଜ୍ ଏ ରେଗୁଲେଟରୀ ଅଥରିଟି ତାର ନିଜସ୍ୱ ତଦନ୍ତ ସିଏ ଚଲେଇବ। ତା ସହିତ ଇଏ ଯେଉଁ ଏକ୍ସପର୍ଟ କମିଟି ଆସିବ, ତାଙ୍କର ବନ୍ଦ ଲିଫାଫାରେ ଯେଉଁଟା ଦେବ, ଏଇଥିପାଇଁ ଦେବେ, ଦୁଇ ଜଣଙ୍କ ଭିତରେ ଯଦି କଣ୍ଟ୍ରାଡିକ୍ସନ ରହେ, ଯେଉଁ ମ୍ୟାନିପୁଲେସନ ହେଇଥିବାର ଯେଉଁ ଆଶଙ୍କା ହେଇଯାଉଛି, ସେଟା ଏଷ୍ଟାବ୍ଲିଶ ହେବ ବା ରିଜେକ୍ଟ ହେବ, ତାରି ଉପରେ ଡିସିସନ ନେବା ପାଇଁ ସେପାରେଟ୍ ଇନଭେଷ୍ଟିଗେସନ ଚାଲିବ, ସେବି ନିଜସ୍ୱ କରିବ। ଏବଂ ଇଏ ଯେଉଁ ଏକ୍ସପର୍ଟ କମିଟି ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ, ସରି, ଜଷ୍ଟିସ୍ ଏମ୍ ସାପ୍ରେଙ୍କର ତତ୍ତ୍ୱାବଧାନରେ ଯେଉଁ ଏକ୍ସପର୍ଟ କମିଟି ଆସିବ, ତାଙ୍କ ରିପୋର୍ଟ, ଦୁଇଟା ରିପୋର୍ଟକୁ ମାନ୍ୟବର ଅଦାଲତ ସିଏ ତାକୁ କନସିଡର କରିବେ, ତା ଭିତରେ ଫର୍ଦର ହିୟରିଂ ପାଇଁ ସିଏ ଡିସାଇଡ୍ କରିବେ।
ସୁପ୍ରିମକୋର୍ଟ ଏଇଟା ମଧ୍ୟ କହିଛନ୍ତି ଯେ ଇନଭେଷ୍ଟର୍ସଙ୍କର ସୁରକ୍ଷା ମୂଳ ଧ୍ୟେୟ, ସେଟାକୁ କୋଉ ହିସାବରେ ଦେଖୁଛନ୍ତି ଆପଣ?
ସେଇଟା ଟପ୍ ପ୍ରାୟୋରିଟି, କାରଣ ଆମ ଷ୍ଟେଟ୍ ଯେଉଁଟା, ସେଇଟା ହେଉଛି ୱେଲଫେୟାର ଷ୍ଟେଟ୍। ଭାରତ ଗୋଟେ ମାଙ୍ଗଳିକ ରାଷ୍ଟ୍ର। ତା ଭିତରେ ଇନଭେଷ୍ଟର ଯେଉଁମାନେ କଠିନ ପରିଶ୍ରମ ଅଧ୍ୟବସାୟ କରିକି ଯେଉଁ ଟଙ୍କା ରଖିଛନ୍ତି, ପୁଞ୍ଜି ନିବେଶ କରିଛନ୍ତି, ସେଥିରେ ଆମର ଅର୍ଥନୀତି ଚାଲିଛି, ସେଥିରେ ବହୁତ ଲୋକଙ୍କର ଏମ୍ପ୍ଲୟମେଣ୍ଟ ଚାଲିଛି, ଲାଇଫ୍ ଚାଲିଛି, ଲାଇଭଲିହୁଡ୍ ଚାଲିଛି। ତେଣୁ ସମସ୍ତଙ୍କୁ ସୁରକ୍ଷା ଦେବାଟା ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍, ତେଣୁ ସେଇ ଯେଉଁ ମ୍ୟାଣ୍ଡେଟ୍କୁ ସିଏ ଫୁଲଫିଲ୍ କରିବା ପାଇଁ, କନଷ୍ଟିଟ୍ୟୁସନାଲ ଟାର୍ଗେଟ୍ ୱେଲଫେୟାର ଷ୍ଟେଟ୍ ସେଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ସିଏ ଏଇ ଯେଉଁ କମିଟି ବସେଇଲେ। ଏବଂ ମ୍ୟାନିପୁଲେସନ୍ କିଛି ହେଉନି ତ, ସେବି ଲ କିଛି ଚେଞ୍ଜ ହେଉନି ତ, କିଛି ରୁଲ୍ କଣ୍ଟ୍ରାଭେନ୍ ତ ହେଉନି, କୌଣସି ଆଇନ ପରିସର ବାହାରକୁ ଯାଇ କୌଣସି ଫ୍ରଡ୍ ନ ହେଇଥାଉ, କୌଣସି ମ୍ୟାନିପୁଲେସନ୍ ନ ହେଇଥାଉ, ଏଥିପାଇଁ ଏ କମିଟି ବସାଯାଇଛି।
କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।